ଆମର କାମଟା ରାତି ଦିବସ କେବେ ସରିବ ନାହିଁ। ସୋସାଇଟିରେ ସୂତା ନେବୁ, ସୂତା ଗୁଡ଼େଇବୁ, ଲୁଣ୍ଡିକି ଦେବୁ, ଲୁଣ୍ଡିକି ଦେଲା ପରେ ତାସନ ବାନ୍ଧିବୁ, ତାସନ ହେଲା ପରେ ଯୋଡ଼ାକୁ ଦେବୁ, ଯୋଡ଼ା ଦେଲା ପରେ ଭାଙ୍ଗ ଧରିବୁ, ଭାଙ୍ଗ ଧରିଲା ପରେ ତନ୍ତକୁ ଯିବ।
ଆମର ଏଠି ପଦ୍ମନାଭପୁରରେ ତିଆରି ହେଉଥିବା ଲୁଗା ସାରା ଓଡ଼ିଶା କ'ଣ, ଆମ ଦେଶରେ ବି, ଦେଶ ବାହାରେ ବି ପ୍ରସିଦ୍ଧି ଲାଭ କରିଛି, ଯେଉଁଥିପାଇଁ କି ସରକାର ଆମର ଏଠି ଆମ ଗାଁକୁ ପର୍ଯ୍ୟଟନ ଗ୍ରାମ ବୋଲି ମାନ୍ୟତା ଦେଇଥିଲେ।
ସାରା 5ଟା ପରିବାର କଷ୍ଟ ପଡ଼ିଲେ ଦିନକୁ 200 କି 300 ପଡ଼ିବ। ଲୁଗା ବିକ୍ରି ହେଇପାରୁନି, ସେକ୍ରେଟାରୀ କେମିତି ଆଡ଼ଜଷ୍ଟ କରୁଛି ଆମ ପାଇଁ, ଆଉ ନହେଲେ ଭୋକରେ ମରିଥାନ୍ତୁ। ଆଉ
ଲକଡାଉନରେ ସମସ୍ତଙ୍କ ପେଟ ପାଟଣା ଉପରେ ପଡ଼ିଛି ନିର୍ଘାତ ପାହାର। ଏଥିରୁ ବୁଣାକାର ବି ବାଦ ଯାଆନ୍ତେ କେମିତି? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର। ଏହି ଗାଁରେ ଘରେ ଘରେ ଶୁଭୁଥାଏ ତନ୍ତର ଶବ୍ଦ। ସମସ୍ତଙ୍କ ପାରମ୍ପରିକ ବୃତ୍ତି ହେଉଛି ଲୁଗା ବୁଣିବା। ପୁରା ପରିବାର ଲାଗିଥାନ୍ତି ଏହି କାମରେ। ଡବି ବୁଟି କଟନ ଶାଢ଼ୀ ତିଆରି କରନ୍ତି ଏମାନେ। ରାଜ୍ୟ ତଥା ରାଜ୍ୟ ବାହାରେ ଯାହାର ଖୁବ୍ ଚାହିଦା ରହିଛି।
ଅଲଗା ତଫାତ ଟିକେ 150, 100, 200 ଭିତରେ।
7 ପ୍ରକାର ଡିଜାଇନର ଶାଢ଼ୀ ପ୍ରସ୍ତୁତ କରନ୍ତି କାରିଗରମାନେ। ବିଭିନ୍ନ ରଙ୍ଗର ସୂତାରେ ଏମାନଙ୍କ ସୂକ୍ଷ୍ମ କାରିଗରୀ ସମସ୍ତଙ୍କର ଭାରି ପସନ୍ଦ। ହେଲେ ଏଥିପାଇଁ ଏମାନଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼େ। ଗଞ୍ଜାମ ଜିଲ୍ଲାର ପାଟରା, ଡେରା ଓ ରମଣୀ ପରିବାର ଏହି କୌଳିକ ବୃତ୍ତି ସହ ଜଡ଼ିତ। ସରକାରୀ ସହାୟତା ଏବଂ ତାଲିମ ପାଇ ଏମାନେ ବେଶ ରୋଜଗାର ମଧ୍ୟ କରୁଥିଲେ। ହେଲେ ଗତ 6 ମାସ ହେଲା ଏମାନଙ୍କ ପେଟକୁ ଲାତ ମାରିଛି କରୋନା ଲକଡାଉନ।
ବିଗତ ବର୍ଷ ସମିତିର 80 ଲକ୍ଷ ଟଙ୍କାର ପ୍ରଡକ୍ସନ୍ ହେଇଥିଲା, ଉତ୍ପାଦନ ହେଇଥିଲା, ତାହାକୁ ବୟନିକାକୁ ଯୋଗାଇଥିଲୁ। ମାର୍ଚ୍ଚ 15ରୁ କରୋନା ଆସିବା ଫଳରେ 4 ମାସ ହେଲା ସମିତିର ଲୁଗା ବିକ୍ରି ହେଉନାହିଁ। 70 ଜଣ ପରିବାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆଗରୁ 100 ପରିବାର କାର୍ଯ୍ୟ କରୁଥିଲେ, କିନ୍ତୁ ଏହି କୌଳିକ ବୃତ୍ତିରେ ପରିପୋଷଣ ନ ହେବା ଯୋଗୁଁ 30 କାରିଗର ବାହାରକୁ ପଳାଇଛନ୍ତି। ବର୍ତ୍ତମାନ 60ରୁ 70 କାରିଗର କାମ କରୁଛନ୍ତି।
ପଦ୍ମପୁର ଭଳି ଗଞ୍ଜାମ ଜିଲ୍ଲାର ପିତ୍ତଳ, ନୂଆପଡ଼ା, ବ୍ରହ୍ମପୁର ଆଦି ଅଞ୍ଚଳରେ ପ୍ରାୟ 1200 ବୁଣାକାର ଏହି ଶାଢ଼ୀ ତିଆରି କରନ୍ତି। ଏଥର କିନ୍ତୁ ବିକ୍ରି ନାହିଁ, ତେଣୁ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଥମିଯାଇଛି ବୁଣାକାରର ତନ୍ତ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।